ଫ୍ରେଣ୍ଡସ୍, ମୁଁ ଆଶୁତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ନୋଲୋଜି ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଏଜୁକେସନାଲ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ସନ୍ଧ୍ୟା ସୁଦ୍ଧା ଯାହାକି ଫ୍ରେଶ୍ ଅପଡ଼େଟ୍ ଆସିଛି, ଆପଣଙ୍କର ମାଟ୍ରିକର ମୂଲ୍ୟାୟନ କିପରି କରାଯିବ ତା ବିଷୟରେ ପୁରା ଡିଟେଲ୍ସ ଇନଫର୍ମେସନ୍ ଆସିଯାଇଛି। ମୁଁ ଆପଣଙ୍କୁ ଏ ଭିଡ଼ିଓ ଜଣାଇଦେବି। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ମୋର ଏକ ଅନୁରୋଧ, ଯଦି ଆପଣ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ତେବେ ଏଇଭଳି ଲାଟେଷ୍ଟ ଏଜୁକେସନାଲ୍ ଭିଡ଼ିଓ ଦଶମ ଶ୍ରେଣୀ, +2 ଏବଂ +3 ପାଇଁ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖିଦିଅନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ଦଶମ ଶ୍ରେଣୀ ପରୀକ୍ଷା ମୂଲ୍ୟାୟନ ନେଇ ପଦ୍ଧତି ଚୂଡ଼ାନ୍ତ ହେଲା। ନବମ ଓ ଦଶମ ପରୀକ୍ଷାର ମୂଲ୍ୟାୟନକୁ ନେଇ ଆସିବ ଫଳାଫଳ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଦେଉଛି, ଯଦି ଆପଣ ଦଶମ ଶ୍ରେଣୀରେ ପଢ଼ୁଛନ୍ତି ଏବଂ ଆପଣ ଚାରୋଟି ପରୀକ୍ଷା ଦେଇଛନ୍ତି ଏବଂ ସେଇ ଚାରୋଟି ପରୀକ୍ଷାରୁ ଦ୍ୱିତୀୟ, ତୃତୀୟ ଓ ଚତୁର୍ଥର ପରୀକ୍ଷା ଫଳକୁ ବିଚାରକୁ ନିଆଯିବ ଏବଂ ସେଥିମଧ୍ୟରୁ ଯେଉଁ ଦୁଇଟିରେ ଆପଣଙ୍କର ସର୍ବାଧିକ ମାର୍କ ଥିବ, ସେଇ ମାର୍କ ପ୍ଲସ୍ ଆପଣଙ୍କ ନବମ ଶ୍ରେଣୀର 40% ମାର୍କକୁ ଗୁରୁତ୍ୱ ଦିଆଯାଇ ଆପଣଙ୍କୁ ମାର୍କିଂ କରାଯିବ। ତ ଫ୍ରେଣ୍ଡସ୍, ଆପଣମାନେ ନିଜେ ଭାବିପାରୁଥିବେ ଆପଣଙ୍କର କେତେ ଥିଲା, କେତେ ରହିବ। ତ ଫ୍ରେଣ୍ଡସ୍, ସେକେଣ୍ଡ ରହିଲା, ଯେଉଁମାନେ କି ଦଶମ ଶ୍ରେଣୀର ପରୀକ୍ଷା ଆଦୌ ଦେଇନାହାନ୍ତି, ତ ସେମାନଙ୍କ ପାଇଁ ଯାହାକି ବ୍ୟବସ୍ଥା କରାଯାଇଛି କି ସେମାନଙ୍କର ନବମ ଶ୍ରେଣୀରେ ଯେତିକି ପରସେଣ୍ଟ ମାର୍କ ଥିଲା, 100% ହିସାବରେ ସେମାନଙ୍କୁ ଦଶମ ନବମ ଶ୍ରେଣୀର ମାର୍କ ଅନୁସାରେ ଦଶମ ଶ୍ରେଣୀର ମାର୍କ ଦିଆଯିବ। ଏବଂ ନେକ୍ସଟ ରହିଲା, ଯେଉଁମାନେ ଗୋଟିଏ ଅଭ୍ୟାସ ପରୀକ୍ଷା ଦେଇଥିଲେ ଯାହାକି ଦଶମ ଶ୍ରେଣୀରେ, ତ ସେମାନଙ୍କୁ ନବମ ଶ୍ରେଣୀର ପରୀକ୍ଷା ଫଳର 70% ଏବଂ ଯାହାକି ଆପଣଙ୍କର ଦଶମ ଶ୍ରେଣୀର ଗୋଟିଏ ପରୀକ୍ଷା, ସେଇ ମାର୍କକୁ ଆଡ଼୍ କରାଯାଇ ମାର୍କିଂ କରାଯିବ। ତ ତେବେ ଏହା ସହ ଆପଣଙ୍କୁ ଯାହା କୁହାଯାଇଛି କି ଜୁନ୍ 30 ସୁଦ୍ଧା ଆପଣଙ୍କର ଫଳାଫଳ ପ୍ରକାଶ କରିବାକୁ ଲକ୍ଷ୍ୟ ରଖାଯାଇଛି। ତ ଫ୍ରେଣ୍ଡସ୍, ଏତିକି ଇନଫର୍ମେସନ୍ ଥିଲା। ଆଗକୁ ଯାହା ବି ଇନଫର୍ମେସନ୍ ଆପଣଙ୍କ ପାଇଁ ଆସିବ, ଆପଣଙ୍କ ରେଜଲ୍ଟ କେବେ ଡିକ୍ଲେୟାର ହେବ ଫାଇନାଲି ଏବଂ ଆପଣ କିପରି ଚେକ୍ କରିବେ, ପୁରା A to Z details ମୁଁ ଆପଣଙ୍କୁ କହିଦେବି। ତ ଭିଡ଼ିଓ ଭଲ ଥିଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ।